ସ୍ୱାଧୀନତା ଦିବସ ପାଳନ କରିବା ଅବ୍ୟବହିତ ପୂର୍ବରୁ। ମାତ୍ର କିଛି ଘଣ୍ଟା ପରେ ଆମ ଦେଶ ପାଳନ କରିବ 75 ବର୍ଷ ସ୍ୱାଧୀନତା ଦିବସ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ରାଜଧାନୀରେ ମୁଖ୍ୟମନ୍ତ୍ରୀମାନେ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ। ପ୍ରକୃତରେ ଆମେ କ'ଣ ସ୍ୱାଧୀନ ନା ସ୍ୱାଧୀନତାରେ ବଳିଦାନ ଦେଇଥିବା ଯୋଦ୍ଧାମାନଙ୍କୁ ସ୍ମରଣ କରିବା ପାଇଁ ଏହା ଏକ ମାଧ୍ୟମ? ଆଜି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଇଂରେଜମାନଙ୍କ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଲକ୍ଷ ଲକ୍ଷ ଦେଶଭକ୍ତ ନିଜର ଜୀବନକୁ ବାଜି ଲଗାଇ ଫାଶୀ ଖୁଣ୍ଟରେ ଝୁଲି ଦେଶକୁ ସ୍ୱାଧୀନ କରିଥିଲେ। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକମାନେ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ନାହିଁ। ଓଡ଼ିଶା ଭଳି ରାଜ୍ୟରେ ଅନୁନ୍ନତ ଅଞ୍ଚଳ ନଗଡ଼ା ଭଳି ଜାଗାରେ ପୁଷ୍ଟିକର ଖାଦ୍ୟର ଅଭାବ ଯୋଗୁଁ ପିଲା ବିକଳାଙ୍ଗ ହେଉଛନ୍ତି। ସତେ ଯେମିତି ଆମେ ପରାଧୀନର ଶୃଙ୍ଖଳାରେ ବାନ୍ଧି ହୋଇ ପଡ଼ିଛୁ। ଜାମ୍ମୁ କାଶ୍ମୀରକୁ ରକ୍ଷା କରିବା ପାଇଁ ସବୁଦିନ ସୈନ୍ୟମାନେ ପ୍ରାଣବଳି ଦେଉଛନ୍ତି। ଅରୁଣାଚଳ ପ୍ରଦେଶକୁ ଦଖଲ କରିବା ପାଇଁ ଚୀନ ସୀମାରେ ସବୁବେଳେ ପରୋକ୍ଷ ଯୁଦ୍ଧ ଚଳାଇଛି। ତଥାପି ଆମ ଦେଶର ନେତାଠାରୁ ଜନତାମାନେ ହସି ହସି କୁହନ୍ତି, ଆମେ ସ୍ୱାଧୀନ। ସ୍ୱର୍ଗରେ ଥାଇ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷ ଭାବୁଥିବେ ଏ କ'ଣ ଚାଲିଛି। ଆସନ୍ତୁ ଦେଖିବା କିଛି ସ୍ୱାଧୀନ ଦେଶର ନାଗରିକଙ୍କ ପ୍ରତିକ୍ରିୟା।
ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଆମ ଦେଶ ପାଳନ କରିବ 75 ବର୍ଷ ସ୍ୱାଧୀନତା ଦିବସ। ପ୍ରକୃତରେ କ'ଣ ଆମେ ସ୍ୱାଧୀନ? ଏହାରି ପ୍ରତିକ୍ରିୟା ସମସ୍ତଙ୍କ ପ୍ରଶ୍ନ ମନରେ ପ୍ରଶ୍ନ ଗୋଟେ ଉଙ୍କି ମାରିଛି, ପ୍ରକୃତରେ ଆମେ କ'ଣ ସ୍ୱାଧୀନ? ଏଇ ପ୍ରଶ୍ନକୁ ଆଜି ଆମେ ଖୋଜୁ ଖୋଜୁ ପହଞ୍ଚିଥିଲୁ ଜଣେ ବରିଷ୍ଠ ନାଗରିକ ନିତ୍ୟାନନ୍ଦଙ୍କର ଘର ସାମ୍ନାରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ଏଇ ସ୍ୱାଧୀନତାର ମାନେ କ'ଣ। ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ନିତ୍ୟାନନ୍ଦ କର।
ଆଜି 75 ବର୍ଷ, ଆଉ କିଛି ଘଣ୍ଟା ପରେ 75 ବର୍ଷ ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ପ୍ରକୃତ କ'ଣ ଆମେ ସ୍ୱାଧୀନ ହେଇଛେ?
ଆମେ 75 ବର୍ଷରେ ବର୍ତ୍ତମାନ ପଦାର୍ପଣ କଲେଣି, କିନ୍ତୁ ନେତାଠାରୁ ଆରମ୍ଭ କରି ସମସ୍ତେ ଘୋଷଣା କରୁଛନ୍ତି ଆମେ ସ୍ୱାଧୀନ। ବର୍ତ୍ତମାନ ସୁଦ୍ଧା ଆମ ଦେଶର ଲୋକମାନଙ୍କର ଅବସ୍ଥା ସୁଧୁରି ନାହିଁ। ଯେଉଁମାନେ ରହିଲେ ବିଭିନ୍ନ କ୍ଷେତ୍ରରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ସେବା ଦେବାରେ ନିୟୋଜିତ ହେଇଛନ୍ତି, ସମସ୍ତେ କିପରି ଭାବରେ ଲୋକଙ୍କ ଠାରୁ ଉତ୍କୋଚ ନେବେ, ଲୋକମାନଙ୍କୁ କିପରି ଶୋଷଣ କରିବେ, ଏଥିରେ ସମସ୍ତେ ଲିପ୍ତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟର ଉନ୍ନତି ହେଇନାହିଁ। ଲୋକ ଏଇଟା ହେଉଛି ଗୋଟେ ମୌଳିକ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟାର ସୁଧୁରି ନାହିଁ। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ସମସ୍ୟା ସମସ୍ତେ ଉପଯୁକ୍ତ ଭାବରେ ପାଇପାରୁନାହାନ୍ତି। ଏହା ବ୍ୟତୀତ ଶିକ୍ଷା ସମସ୍ୟା, ଶିକ୍ଷା ଯେ କି ଅନ୍ଧାରକୁ ଯେପରି ଭାବରେ ଆଲୁଅ ଅନ୍ଧାରକୁ ଦୂର କରେ, ସେଇଭଳି ଆମ ଭିତରେ ଯେତେ ଅନ୍ଧାର ଅଛି, କୁସଂସ୍କାର ଅଛି, ତାକୁ ଦୂର କରିବ କେବଳ ଶିକ୍ଷା। କିନ୍ତୁ ଆମେ ସମସ୍ତଙ୍କ ନିକଟରେ ଶିକ୍ଷା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଚାଲିଛି, ପରୀକ୍ଷାର ଅନିୟମିତତା, ସାର୍ଟିଫିକେଟର ଅସଙ୍ଗତି, ଏପରି ପିଲାମାନେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ଚଳିତ ବର୍ଷ ସେମାନଙ୍କର ବୋର୍ଡ଼ ସାର୍ଟିଫିକେଟ ଆସିଛି। ଏଭଳି ସବୁ ଆମ ବିପର୍ଯ୍ୟସ୍ତ ଅବସ୍ଥାରେ ଆମେ ବର୍ତ୍ତମାନ ସୁଦ୍ଧା ରହିଛେ। ତେଣୁ ଏଇଥି ଦୃଷ୍ଟିରୁ ଏ ସ୍ୱାଧୀନତା କେବଳ ରାଜନୈତିକ ନେତାମାନଙ୍କର ଏକ ଡିଣ୍ଡିମ ବାଜୁଛି, କିନ୍ତୁ ଲୋକମାନଙ୍କର ଏକ ମୌଳିକ ସମସ୍ୟାର କିଛି ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ମୁଁ ଯାହା ଅନୁଭବ କରୁଛି।
ୟାର ଏଇ ଯେଉଁ ସ୍ୱାଧୀନତାର ସମାଧାନ ଦୂର ହେଇପାରିବ ବୋଲି ଆପଣ ଆଶା ପୋଷଣ କରୁଛନ୍ତି କି?
ନିଶ୍ଚିତ ଭାବରେ ଯଦି ଲୋକମାନଙ୍କ ମଧ୍ୟରେ ଏକ ଚେତନା ଆସିବ, ମାନସିକତା ଆସିବ, ଆମେ ସମସ୍ତେ ସ୍ୱାଧୀନ, ଆମେ ସ୍ୱାଧୀନ ଭାରତରେ ଲୋକ, ଆମେ କାହାରିକୁ ଉତ୍କୋଚ ଦେବା ନାହିଁ, କାହାଠାରୁ ଉତ୍କୋଚ ନେବା ନାହିଁ, ଆମେ ସମସ୍ତେ କିପରି ଭାବରେ ଆମ ଦେଶର ଅଖଣ୍ଡତାକୁ ରକ୍ଷା କରିବା ଏବଂ ଏକ ଉନ୍ନତ ଦେଶ ଗଠନ କରିବାର ମାନସିକତା ଯଦି ଆମେ ସମସ୍ତେ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଧୀନତାର ମୂଲ୍ୟବୋଧ ବୁଝିପାରିବା। ଆଜି ମହାତ୍ମା ଗାନ୍ଧୀ ଆମ ଗହଣରେ ନାହାନ୍ତି। ଯେଉଁ କଷ୍ଟ ସହି, ଯେଉଁ ସାତ ସମୁଦ୍ର 13 ନଦୀ ପାର ହେଇ ଯେଉଁମାନେ ଆସିଥିଲେ, ଯେଉଁ ସାମ୍ରାଜ୍ୟର ସୂର୍ଯ୍ୟାସ୍ତ ହୁଏ ନାହିଁ, ତାଙ୍କୁ ସେ ନିଜେ ସମଗ୍ର ଭାରତବର୍ଷର ଲୋକଙ୍କୁ ଏକଜୁଟ କରି ସେମାନଙ୍କୁ ହଟେଇଥିଲେ। ଆଜି କିନ୍ତୁ ସେ ଗାନ୍ଧିଜୀଙ୍କର ସ୍ୱପ୍ନ ବିଫଳ ହେଇଛି। ଆମେ ସ୍ୱାଧୀନତାର ସୁଫଳ କେହି ପାଇପାରୁନାହିଁ।
ଧନ୍ୟବାଦ। ଅନନ୍ତପୁରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।